ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପୁରା ସୁନ୍ଦର ସୁନ୍ଦର ଆଚାର ଏବେ ରେଡ଼ି। ଏଇଟା ବର୍ଷ ବର୍ଷ ଧରିକି ରଖିକି ଖାଇପାରିବେ, ପୁରା ବର୍ଷ ଚାଲିବ ଏଇଟା। ଟିକେ କିନ୍ତୁ ଖରାରେ କିନି 5-6 ଦିନ ଦେବେ ନିହାତି। ତ ବହୁତ ସୁନ୍ଦର ଆଉ ଟେଷ୍ଟି ଆଚାର ମୋର ବନିଗଲା। ଆପଣମାନେ ଯଦି ମୋ ଚ୍ୟାନେଲକୁ ନ୍ୟୁ ଆସୁଥିବେ, ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପ୍ୟାରିସ୍ କମେଣ୍ଟ ମାଧ୍ୟମରେ ମୋତେ କହିବେ ଏଇପରି ଭାବେ ଆଚାର କେବେ ବନେଇକି ଖାଇଛନ୍ତି କି ନାହିଁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ରାଧେ କୃଷ୍ଣ। ଗୋଟେ ଚାମଚ ଜିରା, ଆଉ ଗୋଟେ ଚାମଚ ଜିରା ନେବା। ପାନମହୁରି ଟିକେ ଅଧିକ ନେବେ। ଯଦି ଆପଣମାନଙ୍କ ପାଖରେ ଟିକେ ଅଧିକ ପାନମହୁରି ଅଛି, ପାନମହୁରିଟା ସବୁବେଳେ ଅଧିକ ନେବେ, 3 ଚାମଚ କରିକି। ଏଠି ମୋ ପାଖରେ ଟିକେ କମ୍ ଅଛି, ସେଥିଲାଗି ମୁଁ ଏଠି 2 ଚାମଚ ପାନମହୁରି ନେଇଯାଇଛି। ଗୋଟେ ଚାମଚ ମେଥି, ମେଥି ଗୋଟେ ଚାମଚ ନେବେ, ଆଉ ଟିକେ ଅଧିକ ନେଇଛି। ତାପରେ ଏଠି ସୋରିଷ ଏଠି ମୁଁ ନେବି 4 ଚାମଚ। ସୋରିଷଟା ମୁଁ ଏଠିକି ନେଇଛି 4 ଚାମଚ, ଦେଖନ୍ତୁ। ଆଉ ଏଠିକିନି ମୁଁ ଲଙ୍କା ନେଇଯାଇଛି, ଏଇଟା ହେଉଛି କଲର୍ ବାଲା ଲଙ୍କା। ରାଗ ଯେତେ ଖାଆନ୍ତି ସେଇ ଅନୁସାରେ କିନି ଲଙ୍କା ନେବେ। ମୁଁ ଏଠି କଲର୍ ବାଲା ଲଙ୍କା ନେଇଛି, ଲଙ୍କା ଗୁଣ୍ଡ ୟୁଜ୍ କରିବି। ଏବେ ହାଲକା ଏଠି ଗ୍ୟାସ୍ ଲଗେଇକି ଟିକେ ଭାଜିବା ତାକୁ, ଟିକେ ତାର ବାସ୍ନା ପଳେଇଯିବା ପର୍ଯ୍ୟନ୍ତ। ଯେ ଯାଏଁ ତାର ବାସ୍ନାଟା ରହୁଛି ସେ ଯାଏଁ ତା ବାସ୍ନାଟାକୁ ହଟିବା ପାଇଁ ଏଇଟାକୁ ଟିକେ ଭାଜିବା। କଞ୍ଚା ମସଲାର ବାସ୍ନାଟା ଟିକେ ପଳେଇଯିବା ପାଇଁ ଏଇଟାକୁ ଭାଜିବା। ବେଶୀ ଭାଜିବେନି, ବେଶୀ ଭାଜିଲେ କ'ଣ ହେବ ନା ଆଚାରଟା ପିତା ହେଇଯିବ। ସେଥିଲାଗି କମ୍ କରିକି ଭାଜିବା, କମ୍ ଭାଜିବା ଯେମିତି ତାର ଟିକେ ଗ୍ୟାସ୍ଟା ପଳେଇଯିବ। ଦେଖନ୍ତୁ ଏଠିକି ଭଲ ଭାବେ ତାତିଗଲାଣି। ଯେତେବେଳେ ଏଇଟା ଦେଖିବେ ଭଲ ଭାବେ ତାତିଯିବ, କିଛି ସମୟ 5 ମିନିଟ୍ ଖଣ୍ଡ ଭାଜିବେ। ଭାଜି ସାରିଲା ପରେ ଏଇଟାକୁ ଥଣ୍ଡା କରିକି ତାପରେ ଯାଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଗ୍ରାଇଣ୍ଡର କରିବା। ଆଗକୁ ମୁଁ ସେଇଟା ଦେଖେଇବି ଗ୍ରାଇଣ୍ଡିଙ୍ଗଟା କେମିତି କ'ଣ କରିବା। ଏବେ ଦେଖନ୍ତୁ ମୋର ପ୍ରାୟତଃ ଭଜାଟା ହେଇଗଲାଣି। ବେଶୀ ଭାଜିବେନି, ବେଶୀ ଭାଜିବା ଦ୍ୱାରା ମସଲାଟା ପିତା ହେଇଯାଏ, କାହିଁକିନା ଏଠି ଆମେ ସୋରିଷ ପକେଇଛ। ସୋରିଷ ପକେଇଲା ବେଳେ ସବୁବେଳେ ଆଚାରଟାକୁ ମନେ ରଖିଥିବେ, ବେଶୀ ଭାଜିବେନି, ବେଶୀ ଭାଜିବା ଦ୍ୱାରା ପିତା ହେଇଯିବ। ଏଇଟା ମୁଁ ଖଟା ଆଚାର ବନାଉଛି, ସେଥିଲାଗି ଏଠି ସୋରିଷ ନେଇଛି। ଏବେ ଗ୍ୟାସଟାକୁ ବନ୍ଦ କରିଦେବା। ଫୁଟିଗଲାଣି, ଟିକେ କଡ଼କଡ଼ ଆବାଜ ହେଇଗଲାଣି, ସେଥିଲାଗି ଗ୍ୟାସଟାକୁ ମୁଁ ବନ୍ଦ କରିଦେଲି। ବନ୍ଦ କରିଦେଇକି ଏଟାକୁ ଏବେ ଥଣ୍ଡା କରିବାକୁ ଦେବା। ଏବେ ଚାଲ ଆମେ ଆମ୍ବଟାକୁ ରେଡ଼ି କରିବା। ଏବେ ନେକ୍ସଟ ପ୍ରୋସେସ୍ ଆମ୍ବ। ଆମ୍ବଟାକୁ ଆମେ ଭଲ ଭାବେ ଧୋଇଦେବା। ଧୋଇ ଦେଇକି ଏଇପରି ଭାବେ ଟିକେ ପୋଛିଦେବା ତାକୁ, ଯେମିତି ତାର ପାଣି ଅଂଶ ରହିବନି ଟିକେ ବି। ଭଲ ଭାବେ ଏଇପରି ଭାବେ ପୋଛିଦେବା। ଏଠି ମୁଁ ଲଙ୍କା ନେଇଛି, ଲଙ୍କା ଗୁଡ଼ାକୁ ବି ଏଇପରି ଭାବେ ଭଲ ଭାବେ ଟିକେ ପୋଛିଦେବା। ଧୁଆ ହେଇଛି ଏଇଟା, ସେଇଥିଲାଗି ଭଲ ଭାବେ ଲଙ୍କାଟାକୁ ଟିକେ ପୋଛିଦେବା। ମୁଁ ଏଠି ଲମ୍ବା ଲଙ୍କା ନେଇଛି, ଆପଣ ଚାହିଁଲେ ମୋଟା ମୋଟାର ଯେଉଁ ଲଙ୍କାଟା ଆସୁଛି ସେଇଟାକୁ ବି ୟୁଜ୍ କରିପାରିବେ। ଏଇଟାକୁ ଭଲ ଭାବେ ପୋଛି ଦିଅନ୍ତୁ। ପୋଛିକି ତାର ପାଣି ଅଂଶଟା ଯେମିତି ତା ଦେହରୁ ଅଲଗା କରିଦେବେ। ପାଣି ରହିବା ଦ୍ୱାରା ଆଚାରଟା ଶୀଘ୍ର ଖରାପ ହେଇଯାଏ, ସେଥିଲାଗି ଭଲ ଭାବେ ଆମେ ଏ ଲଙ୍କାଟାକୁ ପୋଛିଦେବା। ଆମ୍ବ ଲଙ୍କାକୁ ପୋଛି ଦେଇ ସାରିଲା ପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଦୁଇ ଦୁଇ ଖଣ୍ଡ କରିକି ଏଇଭଳି ଭାବେ କାଟିଦେବା। ଏବେ ଆମ୍ବର ଏଇପରି ଭାବେ ଭୁଣ୍ଡିଟାକୁ ହଟେଇଦେବା। ମୁଁ ଏଠି ବାଇଗଣ ପଲେଇ ଆମ୍ବ ନେଇ, ମାନେ ଲେଙ୍ଗଡ଼ା ଆମ୍ବ ନେଇଛି, ସରି, ଲେଙ୍ଗଡ଼ା ଆମ୍ବ। ହିନ୍ଦୀରେ ଏଇଟାକୁ ତୋତା ପଲେଇ କହନ୍ତି। ଆପଣମାନେ କ'ଣ କହନ୍ତି ମୋତେ ଭିଡ଼ିଓ ମାଧ୍ୟମରେ ଜଣାଇବେ। ଏଇଟା ହେଉଛି ଲେଙ୍ଗଡ଼ା ଆମ୍ବ, ଯେଉଁଟା ମାର୍କେଟରୁ ମୁଁ ଆଣିଛି। ଯେକୌଣସି ଆମ୍ବ ବି ନେଇପାରିବେ, ଟିକେ ଖଟା କମ୍ ହେଲେ ଭଲ ଲାଗିବ, ସେଥିଲାଗି ମୁଁ ଏଇ ଆମ୍ବଟାକୁ ୟୁଜ୍ କରୁଛି। ଯେଉଁ ଆମ୍ବ ନେବାକୁ ଚାହିଁବେ, ଗଛ ଆମ୍ବ, ବାରି ଆମ୍ବ ହେଲେ ବି ଚଳିବ। ଆମ୍ବଟାକୁ ଏହିପରି ଭାବେ କାଟିଦେବେ ଭଲ ଭାବେ କରିକି, ଛୋଟ ଛୋଟ ପିସ୍ କରିକି, କାହିଁକିନା ମୁଁ ଏଇଟାକୁ ଚପର ଯଦି ଅଛି ଚପର ମାଧ୍ୟମରେ କିନି ଚୁନା କରିଦିଅନ୍ତୁ। ଯଦି ଚପର ନାହିଁ ଗ୍ରାଇଣ୍ଡର ମାଧ୍ୟମରେ କରନ୍ତୁ। ମୋ ପାଖରେ ଚପର ନାହିଁ, ସେଥିଲାଗି ମୁଁ ଗ୍ରାଇଣ୍ଡର ମାଧ୍ୟମରେ ଏଗୁଡ଼ାକୁ ସବୁ ଛୋଟ ଛୋଟ ଚୁନା କରିଦେବି, ଦରଦର ଖଣ୍ଡ କରିଦେବି। ଆଗକୁ ଦେଖନ୍ତୁ ଭିଡ଼ିଓରେ କିନି ଜାଣିପାରିବେ ମୁଁ କେତେ କିପରି ଭାବେ ଛୋଟ ଛୋଟ କରିଦେଉଛି ତାକୁ। ଏଠି ଲଙ୍କା ଆଉ ତାକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରିଦେବି। ହେଇଗଲା। ଏବେ ଭଲ ଭାବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦରଦରା ଖଣ୍ଡ କରି ନେଇ ଆସିଲି। ଯଦି ଚପର ଅଛି, କହିଥିଲି, ଚପର ଦ୍ୱାରା ଏଇପରି ଭାବେ ଛୋଟ ଛୋଟ ପିସ୍ କରିକି କରିଦିଅନ୍ତୁ। ପୁରା ଗ୍ରାଇଣ୍ଡିଙ୍ଗ କରିକି ମେଲ୍ଟ କରିବେନି, ଏଇପରି ଭାବେ ଦରଦର ଖଣ୍ଡ କରିବେ। ଏଇଟାକୁ ସବୁବେଳେ ଷ୍ଟିଲ୍ ବର୍ତ୍ତନରେ ରଖିବେ, ଲୁହା କିମ୍ବା ପିତ୍ତଳ ସେ ବାସନରେ କିନି ଏଇଟାକୁ ରଖିବେନି। ଏ ଯେଉଁ କରିଥିବା ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି ମସଲାଟାକୁ ସବୁବେଳେ ଏଇପରି ଭାବେ ଦେଖନ୍ତୁ, ଏଇପରି ଭାବେ ଦରଦର ଖଣ୍ଡ କରିକି ସବୁବେଳେ ଗ୍ରାଇଣ୍ଡିଙ୍ଗ କରିବେ। ଦରଦର ଖଣ୍ଡ ନ କରିବା ଦ୍ୱାରା ଯଦି ପୁରା ମିନ୍ କରିଦିଅନ୍ତି ତାହେଲେ ଆଚାରର ଫ୍ଲେଭରଟା ଭଲ ଆସେନି। ଏଇପରି ଭାବେ ୱାଓ, କେତେ ସୁନ୍ଦର ସ୍ମେଲ୍ ଆସୁଛି ଦେଖନ୍ତୁ। ଏଇଟା ଯେତେବେଳେ କ୍ୟାପ୍ ଖୋଲିଥିଲା ବେଳକୁ ବହୁତ ସୁନ୍ଦର ଏଠି ସ୍ମେଲ୍ ବି ଆସିଲାଣି। ଦେଖନ୍ତୁ ବହୁତ ସୁନ୍ଦର ବାସ୍ନା ଏଠି, ଆଉ ସୁନ୍ଦର ବି ଦେଖାଯାଉଛି। ତା କଲରଟା ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଚାଲନ୍ତୁ ତା ଦେହରେ କିନି ଆଡ଼୍ କରିବା ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ 2 ଚାମଚ ଲୁଣ ପକାଇଦେଲି। ତାପରେ ଦେବା ହଳଦୀ, ଭରି ଭରିକି ହଳଦୀ ଦେବେ ପରିମାଣ ଅନୁସାରେ, ଟିକେ କଲର୍ ଆସିବା ପାଇଁ ଭଲ। ଏଠି ମୁଁ 2 ଚାମଚ ଫୁଲ୍ ଫୁଲ୍ କରିକି ହଳଦୀ ନେଇଯାଇଛି। ଏଟାକୁ ମିକ୍ସ କରିଦେବା। ଏବେ ମିକ୍ସ କରିଦେବା। ରାଗ ପାଇଁ ଯଦି ଲଙ୍କାଗୁଣ୍ଡ ପକାଇବାକୁ ଚାହୁଁଛନ୍ତି ତାହେଲେ ପକାଇବେ। ଏଠି ମୁଁ କଞ୍ଚା ଲଙ୍କା କାଟିଥିଲି, କଞ୍ଚା ଲଙ୍କା ଏଥିରେ ପକାଇଛି, ସେଥିଲାଗି ରାଗ ଆଉ ବେଶୀ ଆମର କେହି ଖାଆନ୍ତିନି, ସେଥିଲାଗି ମୁଁ ଆଉ ଲଙ୍କାଗୁଣ୍ଡ ପକାଉନି। ରାଗ ଲଙ୍କା ଯଦି ଆପଣମାନେ ଚାହୁଁଛନ୍ତି ରାଗ ଲଙ୍କା ଗୁଣ୍ଡ ପକାଇବାକୁ ତାହେଲେ ପକାଇ ପାରିବେ। ଏବେ ଆଡ଼୍ କରିବା ଏଥିରେ ମସଲା, ଯେଉଁଟା ମୁଁ ଏଇଟା ଦରଦରା ଖଣ୍ଡ କରିକି ରଖିଥିଲି, ଏଇଟା ମସଲାଟା ସବୁ ଆଡ଼୍ କରିଦେବା। ମୁଁ ଟିକେ ଅଳ୍ପ ରଖିଛି, ଦେଖିବା ଯଦି ଆଉ ଦରକାର ହୁଏ ତାହେଲେ ପଛରେ ପକାଇବା। ଏଇଟା ଭଲ ଭାବେ ମିକ୍ସ କରିଦେବା, ଭଲ ଭାବେ ମିକ୍ସ କରିଦେବା। ଏଟାକୁ ମିକ୍ସ କରିଦେବା। ଏବେ ନେକ୍ସଟ ପ୍ରୋସେସକୁ ଯିବା। ନେକ୍ସଟ ପ୍ରୋସେସରେ କିନି ଗୋଟେ କଢ଼ା ନେବା। କଢ଼ାରେ କିନି କିଛି ସୋରିଷ ତେଲ ଗରମ କରିବା। କଢ଼ାଟା ପୁରା ଗରମ ହେଇଗଲାଣି।
ଏବେ ସେଥିରେ କିନି ତେଲ ଦେବା। ମୁଁ ଏଠି କିନି ଗୋଟେ କପ୍ ତେଲ ନେଇଛି। ଆପଣ ଯେତେ ଆବଶ୍ୟକ ହେବ ସେତେ ତେଲ ନେବେ। ଆଉ ଯଦି ପଛରେ କିନି ତେଲ ପକାଇବାକୁ ଚାହିଁବେ, ତାକୁ ଭଲ ଭାବେ ଗରମ କରିବେ, ତାପରେ ଥଣ୍ଡା କରିବେ, ତାପରେ ଯାଇକି ତେଲଟାକୁ ଆଚାରରେ ଦେବେ। ଥଣ୍ଡା ନହେଲେ କେବେ ଆଚାରରେ କିନି ତେଲଟାକୁ ଦେବେନି। ଏବେ ଦେଖନ୍ତୁ, ମୋ ତେଲଟା ପ୍ରାୟ ଗରମ ହେଇଗଲାଣି। ଦେଖିପାରୁଛନ୍ତି, ଏଠି ତେଲଟା ଗରମ ହେଇଗଲାଣି। ତା ଦେହରେ କିନି କିଛି ଆଡ଼୍ କରିବା। ତେଲରେ କିନି ଆଡ଼୍ କରିବା ଆମେ କିଛି ମେଥି, ମେଥିର ଦାନା କିଛି ଆଡ଼୍ କରିବା। ଏଠି କିନି ଫୁଟେଇ ଦେବା ଟିକେ। ଆଉ ତା ଦେହରେ କିନି ଯଦି ଆପଣମାନଙ୍କ ପାଖରେ କିନି ଆଉ ମାନେ ପାନମହୁରି ଅଛି, ଟିକେ ପକାଇବେ। ମୋର ଏଠି ଟିକେ ଆଜି ପାନମହୁରି ସର୍ଟ ଅଛି, ସେଥିଲାଗି ମୁଁ ଏଠି ପାନମହୁରି ନେଉନି। ତା ଏଠି ମୁଁ କିଛି ଜୁଆଣି ନେଇଯାଇଛି। ଯଦି ପାନମହୁରି ଆପଣମାନଙ୍କ ପାଖରେ ଅଛି, ତାହେଲେ ପାନମହୁରିଟାକୁ ୟୁଜ୍ କରନ୍ତୁ। ଏଠି ଜୁଆଣି ପକାଇଛି, କାହିଁକିନା ଜୁଆଣି ପେଟ ପାଇଁ ବି ଭଲ, ସେଥିଲାଗି ମୁଁ ଏଠି ଜୁଆଣି ଗୋଟେ ଚାମଚ ନେଇଯାଇଛି। ଏଠି କଳା ଜିରା ଗୋଟେ ଚାମଚ ଫୁଟେଇ ଦେଇଛି। କଳା ଜିରା ବି ଟିକେ ଆଡ଼୍ କରନ୍ତୁ, ପେଟ ପାଇଁ ବି ଭଲ। କଳା ଜିରା ସହିତ ମୁଁ ଏଇଠି ଟିକେ ଆଉ ଟିକେ କଲର୍ ପାଇଁ ହଳଦୀ ଗୁଣ୍ଡ ନେବି। ମୋ ପାଖରେ ଟିକେ ଏଇଠି ହିଙ୍ଗୁ ଆଜି ବି ନାହିଁ, ହିଙ୍ଗୁଟା ମୁଁ ପଛରେ ଆଡ଼୍ କରିଦେବି। ଆପଣମାନଙ୍କ ସହିତ ସେୟାର କରିପାରୁନି, କାହିଁକିନା ମୋ ପାଖରେ ହିଙ୍ଗୁ ନାହିଁ। ହିଙ୍ଗୁ ନିହାତି ତେଲରେ ଆଡ଼୍ କରିବେ। ହିଙ୍ଗୁଟା ଆଡ଼୍ କରିବା ଦ୍ୱାରା ଭଲ ବାସ୍ନା ଆସେ। ତା ସାଙ୍ଗରେ କିନି ଏଠି ଲଙ୍କାଗୁଣ୍ଡ ମୁଁ କିଛି ନେଇଛି। ଏଠି କଲର୍ ଲଙ୍କାଗୁଣ୍ଡ ପକାଉଛି। ଦେଖନ୍ତୁ, କଲର୍ ଲଙ୍କାଗୁଣ୍ଡ ଟିକେ ନିହାତି ଆଡ଼୍ କରନ୍ତୁ, ଆଚାରରେ ଭଲ କଲର୍ ଆସିବ। ଦେଖନ୍ତୁ, ଏବେ ଗ୍ୟାସଟାକୁ ବନ୍ଦ କରିଦେବେ। ହିଙ୍ଗୁ ଆଉ ଲଙ୍କାଗୁଣ୍ଡ ପକାଇଲା ବେଳେ ସବୁବେଳେ ଗ୍ୟାସଟାକୁ ଅଫ୍ କରିଦେବେ। ଆଉ ତେଲ ପରିମାଣ ଅନୁସାରେ ଯେତେ ଲାଗିବ ଆପଣଙ୍କର, ସେତେ ତେଲ ପକାଇବେ। ଏଠି ଭଲ ଭାବେ ତେଲଟାକୁ କଡ଼କଡ଼ କରିକି ପୁରା ଫୁଟେଇ ଦେବେ, ତାପରେ ଯାଇକି ଗ୍ୟାସଟାକୁ ବନ୍ଦ କରିବେ। ଦେଖନ୍ତୁ, ସୁନ୍ଦର ଭାବେ ମୋର ଗ୍ୟାସ୍ ତେଲଟା ଥଣ୍ଡା ହେବାକୁ ଛାଡ଼ିଦେଲି, ଫୁଟିଗଲା। ତାପରେ ମୁଁ ଗ୍ୟାସଟାକୁ ବନ୍ଦ କରି ତେଲଟାକୁ ଛାଡ଼ିଦେଲି ଥଣ୍ଡା ହେବାକୁ। ଥଣ୍ଡା ହେଇସାରିଲା ପରେ ଯାଇକି ଆଚାରରେ କିନି ଆଡ଼୍ କରିବେ। ଗରମରେ କେବେ ବି ଆଚାରରେ କିନି ଆଡ଼୍ କରିବେନି। ଏଠି ଥଣ୍ଡା ହେବାକୁ ଛାଡ଼ିଦେବା। ତେଲଟା ଏବେ ଭଲ ଭାବେ ଥଣ୍ଡା ହେଇଗଲା। ଏବେ ଚାଲନ୍ତୁ ସେ ଆଚାରଟାକୁ ସେଥିରେ କିନି ମିକ୍ସ କରିବା। ସବୁବେଳେ ମନେ ରଖିଥିବେ, ଯଦି ଯାହା ଯେମିତି ବି କରନ୍ତୁ ଆଚାରଟା, ଆ ଦେହରେ କିଛି ମୁଁ ଭିନେଗାର ମାନେ ଆଡ଼୍ କରିନି। ଆପଣମାନେ ଯଦି ଚାହିଁବେ ଭିନେଗାର ଆଡ଼୍ କରିପାରିବେ, କିଛି ଆବଶ୍ୟକ ନାହିଁ। ଏଇଟା ଖଟା ଏମିତିରେ କିନି ବି ଭିନେଗାର କିଛି ମାନେ ଆବଶ୍ୟକ ନାହିଁ। ରହିବାକୁ ମାନେ ରଖିବାକୁ ଚାହୁଁଛନ୍ତି ତ ତାକୁ ଯଦି ଆପଣମାନଙ୍କ ପାଖରେ କିନି ଖରା ଆସୁଛି ତ ଖରା ଏଇଟାକୁ 5ଟା 6ଟା ଖରା ଦେଇଦେବେ। ଖରା ଦେବା ଦ୍ୱାରା ଏଇଟା ବର୍ଷ ବର୍ଷ ରହିବ। ଯଦି ଖରା ନ ଦେଇକି ଖାଇବେ, ତାହେଲେ ଫ୍ରିଜ୍ରେ କିନି ନିହାତି 2 ମାସ ଏଇଟା ପଳେଇଯିବ। ତ ଫ୍ରିଜ୍ରେ ରଖିଲେ 2 ମାସ କ'ଣ, 3 ମାସ ବି ଏଇଟା ଖାଇପାରିବେ। ଆଉ ଯଦି ଖରା ଦେଇକି ରଖିବେ, ଏଇଟା ବର୍ଷ ବର୍ଷ ଖାଇବେ ଆରାମସେ। ବହୁତ ସୁନ୍ଦର ଆଚାର ଦେଖନ୍ତୁ ହେଇଗଲା ମୋର। ଆପଣମାନେ ଏହିପରି ଭାବେ ଆଚାର ବନେଇକି ବର୍ଷ ବର୍ଷ ଧରିକି ଖାଇପାରିବେ।